ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋଲ୍ଡ ଦୋକାନ। ରୂପା, କାହା ପାଇଁ ନେଲ? ଆଉ ଆସିଛି ରୁନା ତମ ପାଇଁ ଏକ ସ୍ପେଶାଲ ଗିଫ୍ଟ। ଚାଲନ୍ତୁ ଅନବକ୍ସିଂ କରିବା। ବର୍ତ୍ତମାନ ଅନବକ୍ସିଂ କରିବା ମାମୁନି। ଫ୍ରେଣ୍ଡସ୍, ଗିଫ୍ଟ ତ ଅନବକ୍ସିଂ ହବ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ।
ମୁଁ ଜାଣିନାହିଁ ନା, ତ ମୁଁ ସଜ କରିକି ପଠେଇଦେନି। ବାବା ଶୋଇ ପଡ଼ିଥିଲେ, ତମେ ଡାକିବା କଥା ନା, ବାବା ଉଠ, ମୁଁ ଯାଉଛି ବୋଲି, ଆଜି ଗୁରୁ ଦିବସ, ବାବା ସେଠୁ ଦେଇଥାନ୍ତେ। ମୁଁ ରଖିଦେଇଛି ବାବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁରୁ ଦିବସ ପାଇଁ ଖୁସି ମାଙ୍କର ପେନ୍ ମୁଁ ଆଣିଥିଲି, କିନ୍ତୁ ମୁଁ ଉଠି ନଥିଲି ସକାଳୁ, ଖୁସି ମା ପଳେଇଛନ୍ତି, ମୁଁ ରଖିଥିଲି। ତ ଖୁସି ମା ଆସିକି କାନ୍ଦୁଛନ୍ତି ଯେ ସବୁ ପିଲା ଦେଲେ, ମୁଁ ଦେଇନାହିଁ। ବାବା, କି ଅଭିମାନ ଦେଖନ୍ତୁ ଖୁସି ମାଙ୍କର।
ଆଉ କି କାନ୍ଦ!
ସୁଣ୍ଡୁ ସୁଣ୍ଡୁ ହଉଛନ୍ତି।
ଆସି କହୁଛି ଦୁଆରେ ମୋର ଜୁତା ଖୋଲୁ ଖୋଲୁ ତାର କାନ୍ଦ ଆରମ୍ଭ।
କାଇଁ, ତମର କଣ ହେଲା ତମର ଖୁସି ମା, ତମେ ଦେଲଣି ବୋଲି?
ମାମା ସବୁ ଦୋଷ ମାମା।
ମାମା ସବୁ ଦୋଷ।
କାହିଁକି?
କାହିଁକି?
ମାମା ନା କହିଥିଲା କାଲି ନା ତ ତତେ ଗିଫ୍ଟ ଦେବେ, ତୁ ନା ଆରେ ଦିଦିର ତୁ ତ କହିଲି ତୁ ପେନ୍ ନା। ଆରେ ମାମା, ଦିଦି କହିଲେ ବୋଲେ ନେଇ ଆଇଲେ ନମ୍ବର।
କଣ କହୁଥିଲା?
ନା, ସେ ପିଲା ସବୁ ଚାନ୍ଦା କରିକି ଦେଇଛନ୍ତି। ସେ ନେଇଥିଲା ଚାନ୍ଦା ପଇସା ବି ନେଇଛି, ପିଲା ସବୁ ଦେଇଛନ୍ତି, ତାପରେ କିଏ ଏକ୍ସଟ୍ରା
ଓହୋ, ପଇସା ବାବାକୁ ମାଗିଲନି ତମର ଗୁରୁ ଦିବସ, ତମେ ଚାନ୍ଦାଟା ମାଗିବା ବାବା।
ନା, ଚାନ୍ଦା ଦିଆ ହେଇଛି।
ଏ ଯୋଉ
ମାନେ ସବୁ ପିଲା ଯୋଉ ମିଶିକି ଧର ସାରଙ୍କୁ କଣ ଦେବେ, ସିଏ ଚାନ୍ଦା କରିଥିଲେ ଯୋଉ ଦିଆ ହେଇଛି, ସେ ପଇସା ନେଇକି ଦେଇଛି। ବଟ୍ ସିଏ ଯେତେବେଳେ କିଏ ଏକ୍ସଟ୍ରା ବି ଦେଇଛି ଧର ନେଇକି।
ସବୁ ଦେଇଛନ୍ତି, ତା ମନଟି ଇଏ ହେଇଛି।
ମାନେ ମୁଁ ବି ନେଇଥାନ୍ତି ତାପରେ।
ଆସିଛି, ତମେ କାଲି ନେଇ ତମ
ଆରେ, ମୁଁ ଆଣିଥିଲି ତା ନେଇକି ସେ ଦିଟା ପେନ୍।
କହିଥିଲା ନା ବାବାକୁ, ବାବା କାଲି ଡଟ ଆଣି, ବାବା ପା ଆଣି ରଖିଛନ୍ତି।
ହଉ, ମୋ କଥା ଶୁଣ, ତମେ ଆଜି ନେଇ, ଆଜି ଯୋଉ ରଖିଛି ତମେ ନେଇଯିବ, କାଲିକି ଦେଇଦବ, ଓକେ?
ନା, ମୁଁ ଆଜି ପାଇଁ ଗୁରୁ ଦିବସ, କାଲି କଣ ଗୁରୁ ଦିବସ ନା?
ଆରେ, କାଲି ତମେ କହିବ ଭୁଲି ଯାଇଥିଲି।
ଗୋଟେ ଗୁରୁ ଦିବସ କରିବା ହେଲା, ସାରଙ୍କ ପାଇଁ ଗୋଟେ ଗୁରୁ ଦିବସ।
ତମେ ଫୋନ କରି କହିଦଉନ ତମ ମିଶିକି।
ତମେ ମିଶି କହିବ, ମିଶି ମୁଁ କାଲିକି ଗୁରୁ ଦିବସ ମୁଁ କରିବି, ହେଲା।
ସବୁ ଆଜି ମୋର ମୋ ବାବା ଆଣିଥିଲେ ମନେ ନାହିଁ।
ଦେଖନ୍ତୁ। ଖୁସି ମାଙ୍କର ଖୁସି ହଉଛି, ଆଜି ସିନା ଗୁରୁ ଦିବସ, କାଲି କଣ ଗୁରୁ ଦିବସ? ହଁ, କାଲି ଗୁରୁ ଦିବସ, 2 ଦିନ ପା।
ନା।
ଆଜି ବଡଟା, କାଲି ନା।
ଗୋଟେ ଦିନ।
2 ଦିନ ପଡେଲା, ଅଧା ଅଧା ଅମାବାସ୍ୟା ଦିନ ପଡୁଛି 2 ଦିନ।
ଏବେ ବା ସବୁ ଦି ଦିଟା।
ହଉ, ତମେ ଦେଖ, ଆଜି ଯୋଉ ସମସ୍ତେ ପେନ୍ ଦେଲେ, ସାର୍ ଜାଣିପାରିଲେ କି କାହାର କୋଉ ପେନ୍ ଟା ଜାଣିପାରିଥିବେନି?
କାଲି ତମେ ଦେଲେ ସେ ଜାଣିବେ।
ଜାଣି ଦଉଛନ୍ତି।
ଜାଣି ଦଉଛନ୍ତି? ନା, ଜାଣିପାରୁନାହାନ୍ତି, କାଲିକି ଜାଣିପାରିବେ। ତମେ ଯେତେବେଳେ ଏକିଟିଆ ନେଇକି ଦବ, ଖୁସି ମା ସବୁ ଜାଣିପାରିବେ ଯେ ଏଇଟା ଖୁସି ମା ଆଣିଥିଲେ, ଓକେ?
ହଉ।
କେତେଟା ପେନ୍ ଆଣିବି କୁହ?
କେତେଟା?
ଢେର ଢେର ସାର୍ ଅଛନ୍ତି। କେତେ ଜଣ ତମେ ଗଣିକି ଦେଖିବା, ହିସାବ କରିକି କୁହ, ତାପରେ ମୁଁ ଆଣିବି, କୁହ।
କେତେ ଜଣ ସାର୍ କୁହ।
କୁହ ଓ, କୁହ।
ଜାଣି ସାର୍ ତମେ।
ଉକୁଣି ତ ଖାଇଗଲେ, ତମେ କେତେବେଳେ ମନେ ରହିବ ସାର୍ କେତେ, ମ୍ୟାମ୍ କେତେ?
ତମ ପଢୁଛନ୍ତି?
ତମ କ୍ଲାସର କେତେ ଜଣ?
କୋଉ ମ୍ୟାମ୍ ପଢୁଛନ୍ତି କହିଦେଲେ।
News ma'am.
Nursery ma'am.
ଆଉ ତାହେଲେ ଗୋଟେ ପେନ୍ ଆଣିଲେ ହେଇଯିବ ତ?
ହଁ।
ଆଉ?
ନା, ସମସ୍ତେ ବସିଥିଲେ ଆ KG 2, KG 1 ଡାକିଲେ, ସମସ୍ତେ ନେଇଗଲେ।
ହଁ, KG 1।
KG 1, nursery, KG 1, KG ସମସ୍ତେ ଡାକିଲେ, ସମସ୍ତେ ଦେଲେ।
ହଁ, ହଉ, ତୁମେ କାଲିକି ନେଇକି ଯିବ। କାଲି ହେଉଛି ପେନ୍ ଦେବି, ନେଇକି ତୁମେ ତୁମ କ୍ଲାସ୍ ଟିଚରଙ୍କୁ ଦେଇଦେବ, ଓକେ?
ନା, କାଲି ତ ଦେଇ ହବନି।
ହଉ, ତାହେଲେ ଆର ବର୍ଷକୁ ଅପେକ୍ଷା କର, ଗୁରୁ ଦିବସ ଆର ବର୍ଷକୁ ଆଇନେ ପୁଣି ଦବ।
ଆଜି କେତେ ମାସ ହେଲାଣି?
ଆଜି ଟ୍ୟୁସନ ସାର୍ ଆସିଲେ ଟ୍ୟୁସନ ସାର୍ଙ୍କୁ ଦେଇଦେବ, ହେଲା? ଆଉ ତାପରେ ରଖିଦେବ, ଆଉ ଯେ କାଲିକି ଗଲେ ମ୍ୟାମ୍କୁ ନେଇକି ଦେଇଦେବ।
ଓକେ।
ସେମିତି ବା ଦିଅନ୍ତି।
ମନ ନାହିଁ ଆଉ ଆସି ଜାଣିପାରିଲିନି, କହିଦେବ।
କୋଉଠି ପେନ୍ ନଥିଲା?
ଏଇ ପା ଅଛି।
ନାଇଁ, ମିଛ।
ଡ୍ରର ଅଛି।
ଡ୍ରର ଅଛି।
ମିଛ କହୁଛ।
ନା, ମିଛ କହୁନାହାନ୍ତି, ଜାଣି ଦେଖିବୁ ଡ୍ରର ଅଛି।
ତାଠୁ ଚାଲାକ କି ସବୁ ଜାଣିଛି, ଜାଣିନାହାନ୍ତି ବାବା, ଭୁଲି ଯାଇଛନ୍ତି ସେ କହୁଛି।
ସେ ଡ୍ର ନହେଲା ତମ ରୁମର ଯୋଉ ଡ୍ର ଅଛି, ମାମା ଡ୍ର।
ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ମୁଁ ଭୁଲି ଯାଇଛି ଆଣିବା ପାଇଁ, ତ ମିଛରେ କହିଲେ ଆଜି କିନ୍ତୁ ନେଇ ଆସିବି, ସେ କାଲିକି ନେଇକି ଯିବ, କିନ୍ତୁ ସେ ପୁରା ଟେନସନ୍।
ନୂଆ ଡ୍ରେସ୍ ପିନ୍ଧିବ।
ହଉ ଛାଡ଼, ଆଜି ଆମେ ପଞ୍ଚାଳି ମାହାଟି ଖାଇତେ ଯିବା, ନିମନ୍ତ୍ରଣ କରୁଛନ୍ତି। ତାଙ୍କ ଚିକେନ ହେଇଛି, ଯିବା। ସତରେ ବା। ତ ମାଛ ବର୍ତ୍ତମାନ ଆସିଛି ଗାଁକୁ, ଦେଖିବା ଚାଲନ୍ତୁ କି ମାଛ ଆସିଛି।
ଦେଖନ୍ତୁ।
ଫ୍ରେଶ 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 ମାଛ। କଣ ଭାକୁଡ଼?
ଭାକୁଡ଼ା ଗୋଟେ ଅଛି, ମିର ଅଛି, ଭାକୁଡ଼ା ଦୁଇଟା ଅଛି।
ସେଇଟା କଣ?
ଏଟା ବେଶୀ ମିର।
ମିରଟା?
ହୁଁ।
ମିର ଭାକୁଡ଼। କେତେ ଲାଗେ?
240। ଏ ମୋଟ ନେଲା।
ହଁ।
ହୁଁ।
ବୋଉ, ବୋଉଲୋ, ମାଛ ରଖିବ ନା ମାଛ? ଆମେ ଯିମୁ ତ ପଞ୍ଚାଳି ମାହାଟି ଖାଇଦେ। ହଉ ହଉ, ନା ରହିବାନି। ରୂପାଙ୍କର ମୋର ଗୋଟେ ବାହାରି ସାରିଛୁ ସୁନ୍ଦର ଜାଗା, ତ ଗୋଟେ ଝରଣା, ପାହାଡ଼, ଯୋଉଠି ବାଘ ଭାଲୁ ସବୁ ଥିବେ, ଆମେ ଦେଖିକି ଆଜି ଆସିବୁ। ବଟ୍ କିନ୍ତୁ ଆମ ସାଙ୍ଗରେ ଯାଇପାରୁନାହାନ୍ତି ଆମର ଖୁସିମା, କାରଣ ଯେହେତୁ ସେଠି ବାଘ ଭାଲୁ ଅଛନ୍ତି ତ ସେ ଯିବେନି। ଆଉ ଆଜି ଆମେ ଦେଖିକି ଆସିବୁ। ହଁ। ଆମେ ଫଟୋ ଆଣିକି ଦେଖେଇଦେବୁ ତମକୁ। ହଁ, ଫଟୋ ଫଟୋ। ଓକେ, ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା।
ମିଛ ଲୋକ।
ଫଟୋ ଆଣିକି ଦେଖେଇଦବୁ, ବାଘ ଭାଲୁ ଫଟୋ।
ବାଘ ଭାଲୁ ଏବେ ଦିଦି ଟିଭିରେ ଲଗେଇଦେନେ ବସିକି ଦେଖିବୁ ନହେଲେ।
ରୁନା, ଟିଭିରେ ଲଗେଇଦେନି, ସେ ଦେଖୁ, ଆମେ ଯାଉଛୁ, ଆସୁ। ରୁନା, ଟିଭିରେ ଦେଖିଦେନି, ଦେଖିବା ତମ।
ଭଦ୍ରକର କୋଉଠି ବାଘ ପାର୍କ?
ହେଲମେଟ ବାଇକ୍ ନେଇକି। ଖୁସି ମା, ଅନ ଦି ଅନ, ବାଘ ଦେଖିନେ ମତେ ଡର ମାଡ଼ିବ ବୋଲି ମୁଁ ହେଲମେଟ ନେଇଛି, ପିନ୍ଧିଦେମି।
ବାଘ ଦେଖା ହବନି।
ହଉ, ଆସିଲୁ ଆମେ, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ରାମଦେବ ବାବା ଗଣେଶ ପୂଜା ଭସାଣି କରୁଛନ୍ତି। ଡିଜେ ଫିଜେ କିଛି ନାହିଁ, ଧୂପ ଲଗେଇ ଦେଇକି ବର୍ତ୍ତମାନ ଠାକୁରଙ୍କୁ ନେଇଗଲେଣି ଭସାଣି ପାଇଁ। ଡିଜେ କାହିଁ? ହଁ, ମୋବାଇଲ ଆଣି ସେ ଗୀତ ବଜେଇଦବ, ତାର ଭସାଣି ଚାଲିଛି। କ'ଣ କରିବୁ? ରୁନା, ଅଛୁ କି ଏଥିରେ ତୁ ମେମ୍ବର? ହଁ, ହାଇ, ରାମଦେବ ମୋବାଇଲ ଆଣିଲେଣି, ଗୀତ ବଜେଇକି ଯିବେ। ବର୍ତ୍ତମାନ ମ୍ୟାଡ଼ାମ ଆମର ନିମନ୍ତ୍ରଣ କରିଥିଲେ ଆଜି ଖାଇବା ପାଇଁ, ତାଙ୍କ ଘରକୁ ଆସିବା ପାଇଁ, ସେଥିପାଇଁ ଆମେ ରୂପାଙ୍କର ମୋର ବୁଲେଟ୍ ନେଇକି ଆସିଲୁ, ଠିକ ନା? ତ ବର୍ତ୍ତମାନ ଯାଉଛୁ ଟିକେ ଭଦ୍ରକ, ଗୋଟେ କାମ ଅଛି, ସାରିକି ଆଇଲେ ପୁରା ଏଇଠି ନିମନ୍ତ୍ରଣ ଅଛି, ଏଇଠି ଖାଇ ପିଇକି ଯିବୁ ଘରକୁ। କଣ କି ତ?
ହଁ।
କେତେ ଅଛି? ହଁ, ଏଇଟା ହେଉଛି ଦେଇକି ଆମର ଏକ୍ସଚେଞ୍ଜ କରିବାର ଅଛି।
ଏକ୍ସଚେଞ୍ଜ ଅଛି।
ପଇସା ତ ନାହିଁ, ମୁଁ ଜାଣିପାରୁନି ଅଛି।
ତମ ମୁଦି ନାହିଁ, ଏ ସରୁଟା ହେଲାନି।
ଟ୍ୟାଗଟା ରଖିବା ନା ଏଇଟା?
କାନ ଫୁଲ ଏକ୍ସଚେଞ୍ଜ କରିକି ନୂଆ କାନ ଫୁଲ ନେବେ।
ଟ୍ୟାଗଟା ଆମେ ରଖିଦଉଛୁ।
ଏତେ କାନ ଫୁଲ କଣ ଆଣିଛ? ଏ ଖଣ୍ଡେ ଦେନେ ବା ଆମର ହେଇଯିବ।
ଭାଙ୍ଗି ଦିଅନ୍ତୁ ତା
ଯଦି ଅଧିକା ହବ ତାହେଲେ ଆଉ କଣ ଆମକୁ ଦେଇଦିଅ।
କୋଉଟା ଭଲ କୋଉଟା ଅଛି? କୋଉଟା ଭଲଟା ରଖ, ଏଇଟା ରଖ ବାସ୍। ଲୋକ ଏମିତି କାହିଁ କନେ ହୁଅନ୍ତି, କୁହନ୍ତି
ଏଇଟା ଆମ ଜିନିଷଟା।
ନା, କାହାର ଦିଅନି ମୁଁ।
ଏଇଠୁ ମୁଁ ନେଇଥିଲି।
ଏ ପ୍ରଭୁ, ତମେ ବି ମାନେ ଅଲଗା ଦୋକାନୀ ଭଳିଆ ହେଲଣି। ହଁ, ମାନେ ଫାଷ୍ଟ ହଁ।
ଆଉ କିଏ ବି ହୁଅନ୍ତି। ତମେ ଯାଇଛନ୍ତି?
ନା ନା ନା।
ଆମ ଲୋଗୋଟା।
ହଁ, ତମେ ଆଉ କୁହନି, ହେଲା, କୁହନି। ୱେଟ୍ ପକାନ୍ତୁ, ୱେଟ୍ ପକାନ୍ତୁ ଖାଲି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋଲ୍ଡ ଦୋକାନ। ବର୍ତ୍ତମାନ ଆମର କାହା ପାଇଁ ଗଲା ଆଜି ଗୋଟେ କାନ ଫୁଲ, ତ ଗଲା ପରେ ତ ଆପଣମାନଙ୍କୁ କହିବି। ତ ଏକ୍ସଚେଞ୍ଜ କରିକି ରୂପା କାହା ପାଇଁ ନେଲ? ହଁ, ଗଲେ କହିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କିଣାକିଣି ସରିଗଲା। ବର୍ତ୍ତମାନ ଆମେ ବାହାରିଲେ ଘରକୁ, କାହିଁକିନା ପଞ୍ଚାଳି ମାଙ୍କର ସେପଟେ ଲେଟ୍ ହେଇଗଲାଣି। ଆମେ ଯାଇ ଖୁବ୍ ଶୀଘ୍ର ପହଞ୍ଚିବାକୁ ପଡ଼ିବ ପଞ୍ଚାଳି ମାଙ୍କ ଘରେ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଟ୍ ପଡ଼ିଯାଇଛି। ପଞ୍ଚାଳି ମା ଫୋନ୍ କରିଥିଲେ, ଲେଟ୍ ହେଲାଣି। ମୁଁ କହିଲି ପଞ୍ଚାଳି ମା ଗେଟ୍ ପଡ଼ିଛି ମାନେ ମିଛରେ କହିଥିଲି, କିନ୍ତୁ ଆଇଲା ବେଳକୁ ସତରେ ଗେଟ୍ ପଡ଼ିଛି। ମାନେ ମିଛ ଯାହା ବି ଟିକେ କହିବେ, ସେ ସେଇଟା ଘଟିବ ହିଁ ଘଟିବ।
ମୁଁ ଭାବିଥିଲି ଏକରେ ଲେଟ୍ ହେଲାଣି, ମିଛରେ କହିଦେଇ 45 ଟଙ୍କା ଗେଟ୍ ପଡ଼ିଥିଲା, ଦୁଇ ତିନିଟା ଗାଡ଼ି ପାସ୍ କଲା, ଟିକେ ଲେଟ୍ ହେଲା। କିନ୍ତୁ ଆଇଲା ବେଳକୁ ସତରେ ବି ଗେଟ୍ ମାନେ ଏଇଟା ଲଗେଇ ଦୁଇଟା ଗାଡ଼ି ଗଲା। ମୋତେ ଲାଗୁଛି ତିନିଟା ଗାଡ଼ି କହିଥିଲି, ତିନିଟା ଗଲା ପରେ ବି ଟେକିବ। ତ ଏଇଟାକୁ ଲଗେଇ 3 ନମ୍ବର ଗାଡ଼ି ପଡ଼ିଲା। ତ ମେ ବି କଥାଟା ସତ ହବ, ତାପରେ ଆମେ ଯିବା। ଆଉ ତୋର ଦେଖଟା ହେଇଯିବା। ଆଉ ହଁ। କିଏ କିଏ ଖବର ଦେଲା ତମକୁ? କିଏ ଖବର ଦେଲା?
ଦିଦି।
ଦିଦି କହିଲେ ଆସିବା ପାଇଁ। ଦିଦି ଆଇଲେଣି କି? ଦିଦି ଆଇଲେଣି?
ଡାକିମି।
ହଁ।
ଭୋକ ଲାଗିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବସିଯିବା ଏଇଠି ଏକାଠି। ଓଃ, ପଞ୍ଚାଳିଆ କହୁଥିଲେ ସେ ଭିତରେ ବସିବା ପାଇଁ, ବଟ୍ ଏଇଟା ଗୋଟେ ଫାଙ୍କା ଲାଗୁଛି ପୁରା। ଦେଖନ୍ତୁ, ପୁରା ଚାରିଆଡ଼ୁ ହାୱା ଆସିବ, ବସିକି ଖାଇବା ପୁରା ମଜା। ତ ରୂପା ଏପଟେ ସାଲାଡ଼ କାଟି ନେଲେଣି। ଟମାଟର, ଦହି, କାକୁଡ଼ି ପଡ଼ିକି, ପିଆଜ ଫିଆଜ ପଡ଼ିକି ଗୋଟେ ସାଲାଡ଼ ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଲାଣି। ତା ସହିତ ବର୍ତ୍ତମାନ ରୁନା ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ। ଖୁସିମା, ରୁନା କୋଉଠି ବାଡ଼ି ମଝିର। ଏଇଟା ଗୋଟେ କ'ଣ ନୂଆ ଆଇଟମ୍? ମାନେ ଏଇଟା ଫ୍ରାଏ ଆଇଟମ୍ଟା ପଳେଇ ଆସିଛି। କ'ଣ ଦେଖିବା। ଜହ୍ନି ଫୁଲ ନାଲା ଜହ୍ନି, ମୁଁ ତ ବାଇଗଣ ଫୁଲ।
ଜହ୍ନି, କଲରା।
ଖୁସିମା, ଚିକେନ କେମିତି ହେଇଛି? ଟେଷ୍ଟି ତ? ପେଟ ପୁରିଗଲା? ଯିବା। ମା କହୁଛି ଖାଇବୁ?
ପାମ୍ପଡ଼ ଖାଇ।
ପାମ୍ପଡ଼ ଖାଇବୁ? ପାମ୍ପଡ଼ ଆଉ ଅଛି ସବୁ କିଛି।
ରଖିଦେଲାଣି ପୁଣି ପାମ୍ପଡ଼। ଶାଢ଼ୀ ରଖିଛି ନା କଣ? କୋଉଠି ରଖିଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲି। ଖୁସି ତାଙ୍କ ମାମାଙ୍କ ଜୋତା ପିନ୍ଧିକି ଚାଲିଛନ୍ତି। ମାନେ ସମସ୍ତଙ୍କର ପିଲାମାନଙ୍କର ତାଙ୍କ ମାମା ଜୋତାଟା ପିନ୍ଧିବା ପାଇଁ ଟିକେ ଖୁସି, ମାନେ ବଡ଼ ଜୋତା ସେ ଯିଏ ବି ହଉନା କାହିଁକି ନା। କ'ଣ ଖୁସି ମା?
ବାବା, ବାବା।
କି ଗୁମ୍ଫା?
ବାପା।
ବାଘ ଗୁମ୍ଫା ଏଇଟା। ହଉ।
ଗ୍ଲାସଟା ନାଇଁ ଯେ।
ହଁ।
କାଚ ଗ୍ଲାସ ନାଇଁ ଯେ, ଗୁମ୍ଫା ବନେଇଛି।
ଖୁସି ଗୋଟେ କାଚ, କ'ଣ କହୁଛନ୍ତି, କାଚ ଗ୍ଲାସ ନାଇକି ଏଠି ଗୁମ୍ଫା ବନେଇଛନ୍ତି ବାଘ ରହିବା ପାଇଁ। ହଉ ହଉ।
ଏନେ।
ମୁଁ ଦେଖିନା।
ଖୁସିମା କାନ୍ଦିଲେ ବୋଲି ସକାଳୁ ଆଉ ପେନ୍ ନେଇକି ଆସିଲେ ଖୁସିମାଙ୍କ ପାଇଁ। ଦେଖ, ତୁମ ପେନ୍ ଆଣିବା ପାଇଁ ହିଁ ଆମେ ଯାଇଥିଲୁ, ବୁଝିଲ? ଆଉ ଖୁସିମାଙ୍କର, ଖୁସିମା କି ଫିଲିଙ୍ଗସ୍ କନି, ମାନେ ଦେଖନ୍ତୁ, ଖୁସିମା କିଏ ଦେଇଛି ବୋଲି ସେଠି। ଆଁ ବୋଉ ଦେଖୁଛୁ ନା? ବୋଉ, ତୁ ଯେତେବେଳେ ହେଇଥିଲୁ ଝିଅ ଭଳିଆ ଏମିତି ଫିଲ୍ ଥିଲା ନା ତୋର? ଆଁ ଆଁ?
ଆଉ ଥିଲା ନା।
ହଁ ନା?
ଆଉ
କିଏ ଦେନେ ତତେ ଇଏ ଲାଗିବ ନା?
ଆଉ ସାର୍ଙ୍କୁ ନେଇ ଦବୁ।
ମୋର ଥିଲା।
ସାର୍ଙ୍କୁ ନେଇକି ଦିଆଯିବ ପେନ୍, କେତେ ଖୁସି। ଆମର 3 ଟଙ୍କା ପେନ୍। ପ୍ୟାକେଟ ବାଲା।
ମୋର ଗୋଟେ ଆଣୁନୁ। ମୁଁ କଣ ଗୋଟେ ସାରେ ନୁହେଁ?
ତମ ପା ଗୁଚ୍ଛେ ରହିଛି ପେନ୍। ରୁନା ଆଜି କାଟୁଥିଲେ ପଲିଥିନ, ମୁଁ ଦେଖିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମାଙ୍କ ପାଇଁ ବର୍ତ୍ତମାନ ଆସିଲା ପେନ୍। ଖୁସିମା ତାଙ୍କ ସାର୍ ମାନଙ୍କ ପାଇଁ ନେଇକି ଯିବେ, ସାର୍ ଆଉ ମ୍ୟାମଙ୍କ ପାଇଁ, ଆଉ ତାଙ୍କ ଟ୍ୟୁସନ୍ ସାର୍ ଆଉ ତାଙ୍କ
ସବୁଠୁ 3 ଟଙ୍କିଆ ଗୋଟେ ଥାଏ।
ତୁ ଚାଲିବ ବଢିଆ।
ଆଉ
ବଢିଆ ଚାଲିବ କିନ୍ତୁ।
ବୋଉ କହୁଛନ୍ତି ସବୁଠୁ 3 ଟଙ୍କିଆ ପେନ୍ ତଳେ।
ଏଇ ସିଏ ଅନେଇଛି।
କୁଚୁ କୁଚୁ କୁଟୁରୁ କୁଟୁରୁ। ଆଉ ଆସିଛି ରୁନା ତମ ପାଇଁ ଏକ ସ୍ପେଶାଲ ଗିଫ୍ଟ।
ହେଇ।
ଲୋ, ମାମୁନି କହିଥିଲା ମୋବାଇଲ। ଫାଇନାଲ, ଫାଇନାଲ, ଆଜି ଆସିବ ରାତିର। ଫାଇନାଲ, ଫାଇନାଲ, ଆଜି ରାତିରେ ଆସିବ।
ହଉ ହଉ, ତା ମୁହଁଟା ଗୋଟେ ଅନାଦି ଅନୁ ସୁନୁ ମୁହଁଟା ଗୋଟେ।
ତ ବର୍ତ୍ତମାନ ଆସିଲା ରୁନାଙ୍କ ପାଇଁ ଏକ ସୁନ୍ଦର ରାଣୀହାର। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଅନବକ୍ସିଂ କରିବା ରାଣୀହାର। ମାମୁନି ଛୁପ କିଣି ଅନଉଛି ସେଠି। ରୁନା କହୁଛି ବୋଉ ପାଇଁ ନେଇଯାଇଛୁ ନା କ'ଣ ଭୁଲ? ହଁ, ତ ରୁନାଙ୍କ କାନ ଫୁଲଟି ଭାଙ୍ଗି ଯାଇଥିଲା, ସେଥିପାଇଁ ରୁନାଙ୍କ ପାଇଁ ଆସିଲା। ଏ କାନ ଫୁଲ ପିନ୍ଧି ପାରୁନୁ?
ଆରେ ଭାଇ, ଇଏ ହଉନି ଗୋଟେ ପିନ୍ଧିବା।
କ'ଣ ହଉନି ବୋଲି?
ମଝିରେ ଏଇଭଳିଆ ଗୋଟେ କାନଫୁଲ ଆଣିଥିଲେ, ସେଇ ବା ପିନ୍ଧିଥିଲାନି ବୋଲି ସେଇ ଯା ତୁ ପିନ୍ଧିଲୁ, ରଖିଦିଏ, ରଖି ରଖି।
ଏଇ ଯୋଉ ପେଞ୍ଚ ବାଲା ବା ଯୋଉ ପିନ୍ଧିଥିଲେ ଦେଇଙ୍କ କାନ ଫୁଲଟା, ପେଞ୍ଚ ବାଲା ବି ପିନ୍ଧିଥିଲେ। ମୋ ସେଥିପାଇଁ ପେଞ୍ଚ ବାଲା ଆଣିନି। ତମ ପାଖରେ ପେଞ୍ଚ ବାଲା କିଛି ହଉନି ମୋ
ସେ ଯୋଉ ଘୁରା ବାଲା, ଘୁରା ବାଲା ପେଞ୍ଚ।
କହୁଛ ଯୋଉ ଆର ଯୋଉ ଘୁରା ପେଞ୍ଚ।
ଏଇ ପେଞ୍ଚ।
ସେଇ ପେଞ୍ଚ।
ଦେଖିଆ ଦେଖିଆ ବୋଉ ତାର।
ଏଇ ଯୋଉ ବଡ କାନ ଫୁଲର ଯୋଉ ଆସେ ନା, ପଛରେ ଯୋଉ ଘୁରେଇକି ଯୋଉ ପେଞ୍ଚ ଦିଅନ୍ତି, ସେ ସେଇ ପେଞ୍ଚ କହୁଛନ୍ତି। ଏ ପେଞ୍ଚ ଗୁଡା କାନ ପାଚୁଛି ତାଙ୍କର।
ଏଇଟା କଣ ହଉନି? କାନ ପାଚୁଛି।
ମାନେ ତା କାନଟା ଉପରକୁ ଫୁଡା ହେଇଛି ନା, ସେଇଥିପାଇଁ ରହୁନି।
ତାହେଲେ ସବୁ ହେଇଗଲା ଭଣ୍ଡୋର। ତ ରୁନାଙ୍କର କାନଫୁଲଟା ଭାଙ୍ଗି ଯାଇଥିଲା, ତାର ଥିଲା ବହୁତ ଦିନ ହବ। ତ ଆଜି ଯାଇଥିଲୁ ଆମେ, ଏକ୍ସଚେଞ୍ଜ କରିକି ନେଇକି ଆସିଲୁ। ବଟ୍ ସେ କହୁଛି ଯେ ସେଇଟା ତାକୁ ହବନି, ତାର ଏଇଟା ପିନ୍ଧିଲେ ତାର ଦୋଷ ଅଛି, କାନ ତାର ପାଚିଯିବ। ତ ପୁଣି ଥରେ ଆଉ କେଉଁ ଦିନ ଗଲେ ପୁଣି ଚେଞ୍ଜ କରିକି ଆଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠି ବର୍ତ୍ତମାନ ରୂପା ଏପଟେ ଲାଗିଗଲେଣି ତାଙ୍କ ନିତ୍ୟକର୍ମରେ। ଦେଖନ୍ତୁ, ରାତି ପୁରା ହାଲକା ହାଲକା ପାଇ ଆସିଲାଣି। ବର୍ତ୍ତମାନ ପଡ଼ୁଛି ଗୋବର ପାଣି, ଯାହାକି ମାନେ ଯାହା ବି ଖରାପ ହେଇଥିବ ଜାଗା, ମାନେ ଅଶୁଦ୍ଧି ହେଇଥିବ, ମାନେ କୁହନ୍ତି ନା ଗୋବର ପାଣି ଟିକେ ପଡ଼ିଲା ପରେ ପୁରା ଶୁଦ୍ଧି ହେଇଯାଏ ନା କ'ଣ, ମାନେ ପବିତ୍ର ହେଇଯାଏ ସବୁ ସ୍ଥାନ। ସକାଳୁ ସକାଳୁ ବର୍ତ୍ତମାନ ଗୋବର ପାଣି ପଡ଼ିଗଲେ ମାନେ ସବୁ କିଛି ପବିତ୍ର। ରୂପା, ପୁରା କୁହୁଡ଼ି ହେଇଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କୁହୁଡ଼ା ଭଳିଆ ଲାଗୁଛି, କିନ୍ତୁ କୁହୁଡ଼ା ନୁହଁ। ନୁହଁ ମା, କୁହୁଡ଼ା ତିଆରି ହେଉଛି ନା ସେଠି? ତ ଚାଲନ୍ତୁ ଦେଖିବା କୁହୁଡ଼ା କେମିତି, କୋଉ ଉପାୟରେ ତିଆରି ହେଉଛି। ଦେଖନ୍ତୁ। ହଁ ନୂଆ ବର୍ତ୍ତମାନ ଦେଖନ୍ତୁ, ମାନେ ଏପଟେ ଗାଈ ଅଛନ୍ତି ବୋଲି ତ ବର୍ତ୍ତମାନ ଧୂଆଁ ଦଉଛନ୍ତି, ପୁରା ଲାଗୁଛି ଯେମିତି କୁହୁଡ଼ା ବର୍ତ୍ତମାନ ହେଇଛି, ତ ସେମିତିକା ଫିଲ୍ ହେଇଛି। ଦେଖନ୍ତୁ କେଉଁଭଳି ସ୍ମୋକ୍, ଦେଖନ୍ତୁ ୟା ଭିତରେ ଧୂଆଁ ଦେଇଛନ୍ତି। ଦେଖନ୍ତୁ, ଗାଈ ଅଛନ୍ତି ବୋଲି ଧୂଆଁ ଦିଆହେଇଛି। ମାନେ ଦେଲେ ଏଇଟା ମଶା ଯୋଉ ଗାଈଙ୍କୁ ଲାଗିବ, ମାନେ ସେ ଆଉ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଧୂଆଁଟା ପୁରା ଉଡ଼ିକି ଯାଇକି ସେପଟରେ କେମିତି ଲାଗୁଛି, ପୁରା କୁହୁଡ଼ା କଲା ଭଳିଆ ହିଁ ଲାଗୁଛି। ଟିପୁ, ନିଦ ଭାଙ୍ଗିନି ନା? ଟିପୁ ବର୍ତ୍ତମାନ ଶୋଇଛନ୍ତି ଆଉ ତାଙ୍କ ନିଦ ଭାଙ୍ଗିନି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଖୁସି ମାଙ୍କର ନିଦ ବର୍ତ୍ତମାନ ଭାଙ୍ଗି ନାହିଁ। ସେଇ ଗୋଟିଏ ଜିନିଷ, ଫ୍ୟାନ୍ଟା ଅଫ୍ ହେଇଗଲେ ଆପେ ଆପେ ଖୁସି ମାଙ୍କର ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯିବ ଆଉ। ତ ରୂପାଙ୍କର ବାସି କାମ ଚାଲିଛି ଏପଟେ, ବର୍ତ୍ତମାନ ଫୁଲ ତୋଳା ବି ଚାଲିଛି, ତା ସହିତ ବାକି ସବୁ କାମ ଚାଲିଛି ଆଉ। ଦେଖନ୍ତୁ, ବର୍ତ୍ତମାନ ବୋଉ ପଳେଇ ଆସିଲେ ତାଙ୍କ ନାତୁଣୀଙ୍କ ସହିତ। ଟିକେ ବର୍ତ୍ତମାନ ସକାଳୁ ସକାଳୁ ଗେଲ ହେଇ ତାପରେ ତାକୁ ଉଠେଇବେ। ଗୋଗି, ଉଠ, ଟାଇମ ହେଇଗଲା, ସ୍କୁଲ ଟାଇମ।
ପଗଲା, ଉଠରେ। ଏ କାଲିକି ବଢିଆ ସେ ଶୋଇବା 7ଟା ପର୍ଯ୍ୟନ୍ତ। ସବୁଦିନ କହିବ ନା ଶୋଇମି ସଣ୍ଡେ ଦିନ।
ହଁ, କିନ୍ତୁ ସଣ୍ଡେ ଦିନ ବେଣୁସୁ ଉଠି ପଡି।
ବେଣୁସୁ ଉଠି ପଡ଼ିବ। ଯିବା।
ସକାଳର ବ୍ରେକଫାଷ୍ଟ ଚାଇ ଫାଇ ମିଳିବ ନା ନାହିଁ? ଟିକେ ହେଇଯାଉ ନାଲି ନାଲି ଚାଇ। ଖୁସିମାଙ୍କର ବର୍ତ୍ତମାନ ଭାଙ୍ଗିଗଲା ନିଦ। ଦେଖନ୍ତୁ ଖୁସିମାଙ୍କର ମୁହଁ ଧୁଆ ଷ୍ଟାଇଲ କି ଷ୍ଟାଇଲ। ଏପଟେ ବର୍ତ୍ତମାନ ବୋଉ ତାଙ୍କ ନାତୁଣୀଙ୍କ ପାଇଁ କ'ଣ ବୋଉ ହେଲାଣି? ସୁଜି ପ୍ରସ୍ତୁତ କଲେଣି। ଆଉ ବର୍ତ୍ତମାନ ପଳେଇ ଆସିଲି ମୋ ଛାତ ଉପରକୁ। ବର୍ତ୍ତମାନ ସକାଳୁ ସକାଳୁ ମାନେ ଛାତ ଉପରେ ସକାଳର ମାନେ ଭ୍ୟୁର ମାନେ ମଜା ନେବା ପାଇଁ। ତ ସବୁଦିନ ତ ସକାଳୁ ନିଦ ଭାଙ୍ଗେନି, କାହିଁକିନା ଲେଟ୍ ନାଇଟ୍ ଶୋଇବା ହେଇଯାଏ। ଆଉ ଯେଉଁଦିନ ଟିକେ ଜଲ୍ଦି ଶୋଇଥିବି, ଚେଷ୍ଟା କରେ ଜଲ୍ଦି ଉଠିବା ପାଇଁ, ଉଠିକି ଆଉ ଏଇ ଯେଉଁ ସୁନ୍ଦର ଭ୍ୟୁର ମଜା ନେବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଗାଁର ଭ୍ୟୁଟା ଏଇଠୁ କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇ ଯେଉଁ ସୂର୍ଯ୍ୟୋଦୟ ସମୟ ତ ଦେଖିପାରୁଥିବେ କେତେ ସୁନ୍ଦର। ତ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି ସୂର୍ଯ୍ୟଙ୍କୁ ଟିକେ ଜୁମ୍ କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ସୂର୍ଯ୍ୟ କେତେ ସଫା ଆଉ ନିର୍ମଳ। ୱାଓ! ଆଉ ଯଦି ମାନେ ନିଦ ଭାଙ୍ଗି ଯାଇଛି ସକାଳୁ, ମାନେ ଏଇ ସୂର୍ଯ୍ୟୋଦୟ ଦେଖିଲା ପରେ ଦିନଟା ଯାକ ମାନେ ସଫା ଆଉ ନିର୍ମଳ ହିଁ ଲାଗିବ ପୁରା। ବର୍ତ୍ତମାନ ଏପଟେ ବାହାରି ସାରିଲେଣି ଖୁସିମା ସ୍କୁଲ। ଖୁସିମା, ବାଏ ବାଏ, ବାଏ ବାଏ।
ଆଜ୍ଞା, ଓକେ, ବାଏ। ରୂପାଙ୍କର ଏପଟେ ଚାଲିଛି ଠାକୁର ପୂଜା। ତ ମାଙ୍କୁ ବର୍ତ୍ତମାନ ସେ ସଜେଇବାରେ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଦ୍ମ ଫୁଲକୁ ବର୍ତ୍ତମାନ ସୁନ୍ଦର ଭାବରେ ଖୋଲି ନେଇ ବର୍ତ୍ତମାନ ମାଙ୍କ ପାଖରେ କରିବ ଅର୍ପଣ ନା କ'ଣ? ଆଜି ଆସିଛି ମାମୁନିଙ୍କ ପାଇଁ ଏକ ମୋବାଇଲ। ତ ତାର ଯେଉଁ ଫୋନଟା ଥିଲା, ତ ଆପଣମାନଙ୍କୁ ଦେଖେଇବି ସେ ଫୋନଟା କେମିତି ସେ ୟୁଜ୍ କରୁଥିଲା, ତ ମାନେ ବହୁ କଷ୍ଟରେ। ତ ଫ୍ରେଣ୍ଡସ୍, ଦେଖିବେ, ତ ବର୍ତ୍ତମାନ ଦେଖନ୍ତୁ, ସେ ତାର ଆପେ ଆପେ ତାର କାମ କରିବ। ଦେଖନ୍ତୁ, ମାନେ ଏଇତାରେ ବି ସେ ଚଲଉଥିଲା। କେମିତି ଚଲଉଲ ମାମୁନି? ହଁ, ଦେଖନ୍ତୁ, ବର୍ତ୍ତମାନ ସେ ପାସୱାର୍ଡଟା ମାରିବ, କୋଉ ଷ୍ଟାଇଲରେ ଖୋଲିବ। ବର୍ତ୍ତମାନ ଦେଖନ୍ତୁ, ତାର ଟଚ୍ କରୁଛି, ତଥାପି ସେ ଖୋଲୁନି। ତା ଜୁମ୍ ହେଇଯିବ। ତ ଏମିତିରେ ବି
କଲ୍ ମାନେ କୋଉ ବର୍ଷିଆ ନମ୍ବର, କୋଉ ବନ୍ଧୁବାନ୍ଧବ ସବୁ କଲ୍ ଲାଗିଯିବ।
ଯୋଉଟା ସତ କଥା ଯେ ଯୋଉଟା ଆମର ପୁରୁଣା ବନ୍ଧୁମାନଙ୍କର ମାନେ ଅଛି, ମାନେ ଏକା ଭୁଲେଇବାକୁ ଦବନି ଏ ଫୋନଟି। ମାନେ ସେ ଆପେ ଆପେ ଲାଗିଥିବ। ମତେ ବି 12ଟା ରାତିରେ ଲାଗିଯିବ ଆପେ ଆପେ, ମାନେ ଏମିତି ଲାଗିଯିବ। ହଁ, ତ ମତେ ବି ପ୍ରାୟ ସମୟ ଲାଗିଯାଇଥିବ। ମୁଁ ଫୋନ କରିକି କହିବି, ନୂଆ ମା, କଣ ହେଇଥିଲା? କାହିଁ ବେ, ତୋ କତି ଫୋନ ଲାଗିଥିଲା କି? ତ ଏମିତି କଥା। ତାପରେ ଏ ଫୋନର ଏମିତି ଦୋଷ ହେଇଗଲାଣି ଯେ ଆଉ ଫୋନ ବି କରୁନାହାନ୍ତି କେହି। କଲ୍ ଗଲେ ବି କଲ୍ ବ୍ୟାକ୍ ଯାଉନି ନା କଣ? ତ ସେଇଥିପାଇଁ ଆଜି ଗୋଟେ ଫୋନ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଅନବକ୍ସିଂ କରିବା। ତ ବର୍ତ୍ତମାନ ନ୍ୟୁ ଫୋନ୍ ଅନବକ୍ସିଂ କରିବେ ମାମୁନି।
ଏଠି କାର୍ଟୁନଟା ଛିଡ଼ିବନି। ଏ ଖୋଲିଦେଲେଣି, ଖୋଲିଦେଲେଣି।
ୱାଓ, ତାଳି! ତ ଫ୍ରେଣ୍ଡସ୍, ମୁଁ ତାଳି ମାରିଦେଲି ବର୍ତ୍ତମାନ। ହଁ, ରୂପା ଏଇଠୁ ଠାକୁର ପୂଜା କରୁ ଟିକେ। ରୁନା, କୋଉଠୁ ମାରିଲ? ବୋଉ ଏପଟରୁ ମାରିଦେଲାଣି। ଅନ୍ ହେଲା। ତ ନୂଆ ଫୋନ୍ ବର୍ତ୍ତମାନ ଅନ୍ ହେଇସାରିଛି। ତ ଅନ୍ ହେଲା ପରେ ଆଗେ ସେ ଦେଖିଦେବ କ୍ୟାମେରାଟା କେମିତି ଅଛି, ସେଇଆ ନା? ବେଶ ବିଶେଷ କରିକି ଯିଏ ଫୋନଟା ନିଏ, ଆଗେ ଦେଖେ କ୍ୟାମେରା।
ଆଗେ କ୍ୟାମେରା।
ଆଁ? ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ମାନେ ଯିଏ ଫୋନଟା ଆଗେ କିଣିବ, ଆଗେ କ୍ୟାମେରାର କ୍ଲାରିଟିଟା ଦେଖିବ, ତାପରେ ତାର ଯାହା ଫିଚର୍ସ କଥା ଯାହା ବି ହଉ, କ୍ୟାମେରାଟା ଆଗେ ଟିକେ ଦେଖନ୍ତି ଯେ ଫଟୋ ଉଠେଇବା ପାଇଁ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମୁନିର ମୋର ବର୍ତ୍ତମାନ ଫଟୋ ଉଠେଇ ସାରିଛୁ ନୂଆ ଫୋନରେ।
ଚିନି ଟିକେ ଟିକେ
କେତେ ଖୁସି?
ବହୁତ ଖୁସି।
ଓକେ, ସେଇ ଖୁସି ଆଜି ମିଠା ନା?